କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କପ୍ତିପଦା ଉପଖଣ୍ଡ ଗସ୍ତରେ ଆସିଥିବା ବେଳେ ପ୍ରଥମେ ସେ ଉଦୁଳାଠାରେ ପହଞ୍ଚି ସେଠାରେ କିଛି କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାରେ କପ୍ତିପଦାର ମହୁଲଡିହାସ୍ଥିତ ବାଘାଯତୀନଙ୍କ 107ତମ ଶହୀଦ ଦିବସରେ ଯୋଗଦାନ କରିଥିଲେ। ଆଉ ସେଠାରେ ଶହୀଦ ବାଘାଯତୀନଙ୍କ ସମେତ ଅନ୍ୟ ବୀରପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନୀରବ ପ୍ରାର୍ଥନା କରିଥିଲେ। ଏହାପରେ କପ୍ତିପଦାରେ ନୂତନ ଭାବରେ କାର୍ଯ୍ୟ ଆରମ୍ଭ ହେବାକୁ ଥିବା ଏକଲବ୍ୟ ମଡେଲ ଆବାସିକା ବିଦ୍ୟାଳୟର ଶିଳାନ୍ୟାସ କରିବା ସହିତ ପୂଜାରେ ସାମିଲ ହୋଇଥିଲେ। ଏଥିସହିତ ଉକ୍ତ ପରିସରରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ସେପଟେ ଆଗାମୀ ଦିନରେ ଶହୀଦ ବାଘାଯତୀନଙ୍କର ସ୍ମୃତିପୀଠର ବିକାଶ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଛନ୍ତି।
କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆହେଲା, ପ୍ରଥମ ଓଡ଼ିଶା ଗସ୍ତ 6 ତାରିଖରୁ ମୋର ଆରମ୍ଭ ହୋଇଛି। 7 ତାରିଖରୁ ମୁଁ ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରୁଛି। ଆଜି ସେହି ପରିପ୍ରେକ୍ଷୀରେ କପ୍ତିପଦା ବ୍ଲକରେ ଯେହେତୁ ଦୁଇ ଦୁଇଟା କାର୍ଯ୍ୟକ୍ରମ, ଆଜି ତାଙ୍କର ବଳିଦାନ ଦିବସ ଅବସରରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ଏବଂ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଆଜି ଭୂମି ପୂଜନ ଅଛି, ସେହି ପରିପ୍ରେକ୍ଷୀରେ ଆଜି ମୋର ଏ ଅଞ୍ଚଳ ଗସ୍ତ। ରେଲୱେ ବାବଦରେ ମୋ ପାଖରେ ବହୁତ ଖବର ଏମିତି ଆସିଛି, କିନ୍ତୁ ପ୍ରକୃତରେ ସେଇଟା କେତେ ଦୂର କ'ଣ ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ମୁଁ କେଉଁଠି ତାର କିଛି ଡକୁମେଣ୍ଟସ୍ ପାଉନି। ଯାହା ବି ଏବେ ଗୋଟେ ସୁଯୋଗ ମିଳିଛି, ଅଶ୍ୱିନୀ ବୈଷ୍ଣବ ଯେହେତୁ ଆମର ଏଠୁ ଓଡ଼ିଶାରୁ ଯାଇଛନ୍ତି, ରାଜ୍ୟସଭା ଏବଂ ମନ୍ତ୍ରୀ ହେଇଛନ୍ତି, ମୁଁ ତାଙ୍କ ସାଙ୍ଗରେ ବି କିଛି କଥା ହେଇଛି। ମୋ ପାଖରେ ଯେଉଁ ରେକର୍ଡ଼ ଅଛି, କିନ୍ତୁ ମୁଁ ତାକୁ କେଉଁଠି ବି ସେଇଟା ଟାଲି କଲି, ସେଇଟା ନାହିଁ। ସର୍ଭେ ଯଦି କେଉଁ କେବେ ହେଇଥିବ ଗୋଟେ, କିନ୍ତୁ ତା ରେକର୍ଡ଼ ଆଉ ନାହିଁ। ତେଣୁ ଏଟାକୁ ସାନି ଆଉ ଥରେ କରିବାକୁ ପଡ଼ିବ। ମୁଁ ସେ ବାବଦରେ କଥା ହେଇଛି, କିନ୍ତୁ ଯେହେତୁ ଆମେ ଦୁଇ ତିନିଟା ପ୍ରୋଜେକ୍ଟକୁ ହାତକୁ ନେଇଛେ, ସେଗୁଡ଼ାକୁ ଆମେ ଭାବୁଛେ ପ୍ରଥମ ପର୍ଯ୍ୟାୟରେ କରିବା, ଏଇଟା ଫେର ଧୀରେ ଧୀରେ ତାକୁ କରିବା।
ଟୁଡୁ ସ୍ୱାଗତ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସ୍ୱାଗତ। ସ୍ୱାଗତମ, ସ୍ୱାଗତମ। ବିଧାୟକ ଭାସ୍କର ବଢ଼େଇ ସ୍ୱାଗତ।
ଯତୀନ୍ଦ୍ରନାଥ ଅମର ରହେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।